ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ନିଜ ଘରେ ପହଞ୍ଚିଲେ ମୋହନ ମାଝୀ। ମାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ହାତରୁ ଖାଇଲେ ପଖାଳ। ଝୁମ୍ପୁରାରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ପୂର୍ବ ସରକାର ଉପରେ ବର୍ଷିଲେ ମୋହନ ମାଝୀ। ଓଡ଼ିଶାର ବିକାଶ କରିବ ଡବଲ ଇଞ୍ଜିନ୍ ସରକାର। ରଥଯାତ୍ରା ପାଇଁ ଓଏସ୍ଆରଟିସିର ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ଗଡ଼ିବ ବସ୍। ସମୀକ୍ଷା ବୈଠକ ପରେ ପରିବହନ ମନ୍ତ୍ରୀଙ୍କ ସୂଚନା, ଅନ୍ୟ ତୀର୍ଥସ୍ଥାନକୁ ବି ଗଡ଼ିବ ବସ୍। ସେପଟେ ଲକ୍ଷ୍ମୀ ବସ୍କୁ ନେଇ ଚାଲିଛି ତର୍ଜମା, ବଦଳିପାରେ ନା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26ରୁ ବଢ଼ିବ ବର୍ଷା, 27ରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଚିନ୍ତା ବଢ଼ାଇଲା ରାଜ୍ୟରେ ନିଅଣ୍ଟିଆ ବର୍ଷା। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କ ସମୀକ୍ଷା। ରୋଗୀଙ୍କ ସହ ଭଲ ବ୍ୟବହାର କରିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ମାଡ଼ି ଚାଲିଥିବା ସଂକ୍ରମଣକୁ ନେଇ ମଧ୍ୟ କଲେ ସମୀକ୍ଷା। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଚିନ୍ତା। ଅଧିକାରୀଙ୍କ ସହ ବୈଠକ କଲେ ବିଭାଗୀୟ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ନାଫେଡ୍ ଯୋଗାଇବା ଆଳୁ ପିଆଜ। ମୁନାଫାଖୋର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ। ଖୁବ୍ ଶୀଘ୍ର ନିଆଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, ରତ୍ନ ଆଭୂଷଣର ହେବ ଗଣତି। କେମିତି ଓ କେଉଁ ଦିନ ଖୋଲା ହେବ, ପ୍ରସ୍ତୁତ ହେବ ମୋଡାଲିଟି। ଏବଂ ଗୋଠପାଟଣାରେ ବଡ଼ ଘୋଟାଲା। ଜଙ୍ଗଲ ଜମିରୁ ଗଛ କାଟି ମୋରମ ପଥର ଲୁଟ୍ ହେଉଥିବା ଅଭିଯୋଗ। ଚୋରା ଚାଲାଣ କରୁଥିବା 11ଟି ହାଇୱା ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ।